ବ୍ରହ୍ମପୁର ମେଡିକାଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍.କେ.ସି.ଜି ଖେଳ ପଡିଆଠାରେ ଗୋକର୍ଣ୍ଣେଶ୍ବର କ୍ରିକେଟ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚର ଆୟୋଜନ କରାଯାଇଛି। ଦୀର୍ଘ 16 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଦଶମ ଦିନ। 10 ଓଭର ବିଶିଷ୍ଟ କ୍ରିକେଟ ମ୍ୟାଚର ଆଜି ହେଉଛି ଫାଇନାଲ ମ୍ୟାଚ୍ ଥିବାବେଳେ ଆଗାମୀ 6 ଦିନ ଧରି ଲମ୍ବା ମ୍ୟାଚ୍ ଖେଳାଯିବାର ଯୋଜନା କରିଛନ୍ତି ଏହାର ଆୟୋଜକ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଖେଳାଳି ଏଥିରେ ଭାଗ ନେଇଥିବା ବେଳେ କ୍ରିକେଟରେ ଗଞ୍ଜାମର ବହୁ ପ୍ରତିଭାବାନ ଖେଳାଳି ଏଥିରେ ନିଜର ଦକ୍ଷତା ଦେଖାଇବାର ସୁଯୋଗ ପାଇପାରିବେ ବୋଲି ମତ ରଖିଥିଲେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ଅଜିତ ପଣ୍ଡା ଓ ମୁକୁନ୍ଦ ଗୌଡ଼।
ଆଜି ଗୋକର୍ଣ୍ଣେଶ୍ୱର ଟିମ୍ ଆଜି ଅର୍ଗାନାଇଜ୍ କରିଛନ୍ତି। କୋଭିଡ଼ର ବହୁତ ଦିନ ପରେ ଏମ୍.କେ.ସି.ଜି ଗ୍ରାଉଣ୍ଡରେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି। ଅତ୍ୟନ୍ତ ଉତ୍ସାହ ଭାବେ ସମସ୍ତେ ଯୁବକ ଭାଇମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ପ୍ରଥମେ ଆଜି ସାର୍କିଲ୍ ମ୍ୟାଚ୍ ସରିଲା। ସାର୍କିଲ୍ ମ୍ୟାଚ୍ର ଆମେ ପ୍ରାଇଜ୍ ବିତରଣ କଲୁ। 5 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ତଥା ରାଜ୍ୟର ସମ୍ପାଦକ ଯୁବର ଏବଂ ଛାତ୍ର ଜୋନ୍ ପ୍ରେସିଡେଣ୍ଟ ସବୁ ଆଜି ଆମେ ଉପସ୍ଥିତ ରହି ସେମାନଙ୍କୁ ପ୍ରାଇଜ୍, ଆମର ସର୍କିଲ୍ ମ୍ୟାଚ୍ ସରିଲା, ସେମାନଙ୍କୁ ଇଏ କଲୁ, ପ୍ରାଇଜ୍ ବିତରଣ କଲୁ। ଆଜି ଲଙ୍ଗ୍ ମ୍ୟାଚ୍ ଆରମ୍ଭ ହେଲା। ସେଇଟା ବି 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଚାଲିବ। ପୁରା ଜିଲ୍ଲାର ସବୁ ଅଞ୍ଚଳରୁ ଆସିବେ ଟିମ୍ ମାନେ, ପାର୍ଟିସିପେଟ୍ କରିବେ ଏବଂ ଫାଇନାଲ୍ ପୁଣି ଆଉଥରେ 2 ଦିନ ପରେ ତାର ନିଷ୍ପତ୍ତି ହେବ।
ମୁକୁନ୍ଦ ଗୌଡ଼, ରାଜ୍ୟ ଯୁବ ବିଜେଡ଼ି ସେକ୍ରେଟାରୀ। ଆଜି ଗୋକର୍ଣ୍ଣେଶ୍ୱର କ୍ରିକେଟ ଆସୋସିଏସନ୍ ତରଫରୁ ଏମ୍.କେ.ଜି.ସି ମେଡ଼ିକାଲ ଗ୍ରାଉଣ୍ଡରେ ଦୁଇ ଦୁଇଟା ବିଭିନ୍ନ ପ୍ରକାର ଆମର କ୍ରିକେଟ ଏଇଟା ଅନୁଷ୍ଠିତ ହେଇଥିଲା। ଗୋଟେ ତାଙ୍କର ଆଜି ସମାପନ ଦିନ ଥିଲା, ପ୍ରାଇଜ୍ ବିତରଣ କରାଗଲା। ଏଇ କୋଭିଡ଼ ସମୟରେ ଯେଉଁ ଆମର ଭାଇମାନେ, ଯୁବକ ଭାଇମାନେ ଉତ୍ସାହିତ ହୋଇକରି ଆଜି ଟିମ୍ କରିଛନ୍ତି, ସାରା ଗଞ୍ଜାମ ଜିଲ୍ଲାରୁ ଆସି ଆଜି ଖେଳିବେ। ଏଇଟା ମୁଁ ଯାହା ଶୁଣୁଥିଲି, 16 ଦିନ ବ୍ୟାପୀ ଏଇଟା ଖେଳ ଚାଲିବ।
ଜିଲ୍ଲା ବାହାର ନା ଜିଲ୍ଲା ଭିତରେ?
ଗଞ୍ଜାମ ଜିଲ୍ଲା ଭିତରୁ ସବୁ ଆସିବେ, ଯେଉଁଟାକି 16 ଦିନ କାଳ ଏଠି ଖେଳ ଅନୁଷ୍ଠିତ ହେବ। ଏ କୋଭିଡ଼ ପୂର୍ବରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଇ ଗ୍ରାଉଣ୍ଡରେ ଖେଳ ଚାଲିଥିଲା, ଯେଉଁଟାକି ମହାମାରୀ କରୋନା ଯେଉଁ ଆସିଲା, ସେ ସମୟରେ ଖେଳ ଚାଲିଥିଲା। ଖେଳ ଅଧାରୁ ହିଁ ଆମର ଅଳ୍ପ ଖେଳ ଥିଲା, ଫାଇନାଲ୍ ହେବାକୁ ଥିଲା, ସେଇଟା ବନ୍ଦ କରାଯାଇଥିଲା। ଆଜି ଯୁବ ଭାଇମାନେ ଯେଉଁ ଏ ଖେଳ ଆରମ୍ଭ କରିଛନ୍ତି, ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣରେ ଏ ଖେଳ ବି ଆଜି ଚାଲିଛି। ଆଗାମୀ ଏ 16 ଦିନ କାଳ ବ୍ୟାପୀ ଏ ଖେଳ ଚାଲିବ। ମୁଁ ଭାବୁଛି ଫାଷ୍ଟ ଧନ୍ୟବାଦ ଦେବି ଆମର ଅର୍ଗାନାଇଜ୍ ଟିମ୍କୁ ଯେ ଏ ଟାଇପ୍ର ଖେଳ ଉତ୍ସାହିତ କରନ୍ତୁ। ବ୍ରହ୍ମପୁର ସହର କ୍ରୀଡ଼ା ଆଉ ସଂସ୍କୃତିର ସହର, ଏହିପରି ଖେଳ ଅନୁଷ୍ଠିତ କରୁଥିବା ହେତୁ ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ତେବେ କରୋନା ମହାମାରୀ ସମୟରେ ଆରମ୍ଭ କରାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଥିବା ବେଳେ ଏବେ ପୁଣି ଏହା ଚାଲୁ ରଖିବା ସହିତ ବହୁ ଓଭର ବିଶିଷ୍ଟ ମ୍ୟାଚ୍ ଆସନ୍ତାକାଲିଠାରୁ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଖେଳାଳି।
ମୋ ନାଁ ଜି ସୁଭାଷ ଚନ୍ଦ୍ର ପାତ୍ର।
କେତେ ଦିନ ହେଲା ଖେଳ ଚାଲିଥିଲା?
16, 10 ଦିନ ହେଲା ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସାର୍କିଲ୍ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜି ଆମର ଲଙ୍ଗ୍ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ଆମର ଶାନ୍ତିନଗରକୁ ଚାଞ୍ଚା ପଥର ମ୍ୟାଚ୍ ଅଛି ଆଜି। ଆଉ 16 ଦିନ ଟୁର୍ଣ୍ଣାମେଣ୍ଟଟା ଚାଲିବ ଏଇଟା।
କେତେ ଓଭରିଆ ମ୍ୟାଚ୍?
10 ଓଭରିଆ ମ୍ୟାଚ୍ ଏଇଟା।
କେତେଟା କେତେଟା ଯାଏଁ ଚାଲିବ?
ଡେ ମ୍ୟାଚ୍ 9ଟାରୁ ଘଣ୍ଟେ ଯାଏଁ ଚାଲିବ ଏଇଟା। ଆଉ 16ଟା ଟିମ୍ ଗଞ୍ଜାମରେ ହିଁ ଆସୁଛି, ଖେଳ ହେବ।
ଆଜିର 10 ଓଭର ବିଶିଷ୍ଟ ଅନ୍ତିମ ମ୍ୟାଚ୍ ଚାଞ୍ଚିଆ ପଥର ସହିତ ଶାନ୍ତିନଗର ସହିତ ଅନୁଷ୍ଠିତ ହେବା ସହ ଆଗାମୀ 6 ଦିନ ଧରି ଚାଲିଥିବା ବେଳେ ଫାଇନାଲରେ ବିଜୟୀ ମୁକୁଟ ଟ୍ରଫି ପ୍ରଦାନ କରାଯିବ। ତେବେ ଗୋକର୍ଣ୍ଣେଶ୍ୱର କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।